ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ମୋର ନମସ୍କାର। ଆଜିର ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ଷ୍ଟେରିଂ ବାଲାନ୍ସ ଓ ଜଜମେଣ୍ଟ କିପରି କରିବେ, ତାକୁ ନେଇ ଏକ ଛୋଟିଆ ଭିଡ଼ିଓଟି ବନାଉଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ ଭାଇମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହିଦେଉଛି, ହେଉଛି ଷ୍ଟେରିଂ। ଷ୍ଟେରିଂକୁ ଆପଣ ଯଦି ଡାହାଣକୁ କାଟିବେ, ତାହେଲେ ଡାହାଣକୁ ଗାଡ଼ି କଟିବ। ଯଦି ବାମକୁ କାଟିବେ, ତାହେଲେ ଗାଡ଼ି ବାମକୁ କଟିବ। ଯଦି ବ୍ୟାକ୍ କରିବାକୁ ଚାହିଁବେ, ସେଇ ସମ ପରିମାଣରେ ଯଦି ଡାହାଣକୁ କାଟିବେ, ତାହେଲେ ଗାଡ଼ିଟି ଡାହାଣକୁ କଟିବ ଏବଂ ଯଦି ବାମକୁ କାଟିବେ, ତାହେଲେ ଗାଡ଼ିଟି ବାମକୁ କଟିବ। ବର୍ତ୍ତମାନ ଗାଡ଼ିଟି ଆମର କେଉଁ ଜାଗାରେ ଛିଡ଼ା ହେଇଛି ଦେଖନ୍ତୁ। ଫୁଟପାଥକୁ ଲାଗିକି ଗାଡ଼ିଟି ଆମର ଛିଡ଼ା ହେଇଛି। ବାମ ପଟକୁ ଦେଖନ୍ତୁ। ବାମ ପଟକୁ ଦେଖିଲେ ଜଣାପଡ଼ୁଛି ଯେପରି ଫୁଟପାଥ ଉପରେ ଗାଡ଼ିଟି ଆମର ଚଢ଼ି ଯାଇଛି। ଚାଲନ୍ତୁ, ତଳକୁ ଯାଇକି ଦେଖିବା ଗାଡ଼ିଟି ଆମର କେଉଁ ପୋଜିସନରେ ଅଛି। ଦେଖନ୍ତୁ ଭାଇମାନେ, ଗାଡ଼ିଟି ଆମର କେଉଁ ପୋଜିସନରେ ଛିଡ଼ା ହେଇଛି। ଆଗ ଚକା ଦେଖନ୍ତୁ। ତ ଗାଡ଼ି ଉପରକୁ, ଗାଡ଼ି ଭିତରକୁ ଯାଇକି ଦେଖିଲେ ଆମକୁ ବାମ ପଟ ଫୁଟପାଥ ଉପରେ ଚଢ଼ିଗଲା ପରି ଲାଗୁଛି। ତାହେଲେ ଚାଲନ୍ତୁ, ଚଲେଇକି ଦେଖିବା। ପ୍ରଥମେ ଗାଡ଼ିର ଟାୟାରକୁ ନଜର ପକାନ୍ତୁ। ଦେଖନ୍ତୁ, ଟାୟାରରୁ ବର୍ତ୍ତମାନ ଆମର କେବିନ୍ ଟିକେ ବାହାରକୁ ଦେଖାଯାଉଛି। କେବିନ୍ଠୁ ବାହାରକୁ ଦେଖାଯାଉଛି ଟିକେ ଡାଲା, ଡାଲାଠୁ ବାହାରକୁ ଟିକେ ଦେଖାଯାଉଛି ମିରର, ମିରରଠୁ ଟିକେ ବାହାରକୁ ଦେଖାଯାଉଛି ମିରର ଷ୍ଟାଣ୍ଡରେ ଲାଗିଥିବା ମିରର। ଆପଣ ଯଦି ଚକାକୁ ମେଜରମେଣ୍ଟ କରି ଚଲେଇବେ, ତାହେଲେ ବାମ ପଟ ସାଇଡ଼ ଟଚ୍ ହେଇଯିବାର ସମ୍ଭାବନା ଅଛି। ଦେଖନ୍ତୁ, ଆପଣଙ୍କୁ ଯେତେବେଳେ ବି ମେଜରମେଣ୍ଟ କରି ଚଲେଇବାକୁ ପଡ଼ିବ, ପ୍ରଥମେ ଦୁଇ ସାଇଡ଼ ମିରରକୁ ଦେଖିବେ। ଯେଉଁ ଜାଗାରେ ଆପଣଙ୍କର ଦୁଇ ଗୋଟେ ମିରର ପାସ୍ ହେଇଯାଉଛି, ସେଥିରେ କିଛି ଭାବିବାର ପ୍ରଶ୍ନ ନାହିଁ, ଆପଣଙ୍କ ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ଯାଇପାରିବ। ତାହେଲେ ଏବେ ଆସନ୍ତୁ ଦେଖିବା ଚଲେଇକି। ଦେଖନ୍ତୁ, ସମ୍ପୂର୍ଣ୍ଣ ଗ୍ଲାସଟି ବାମ ପଟକୁ ଦେଖିଲେ ଲାଗୁଛି ଯେପରି ଫୁଟପାଥ ଉପରେ ଚଢ଼ି ଯାଇଛି। ମୁଁ ଆପଣଙ୍କୁ ତଳକୁ ଯାଇକି ଦେଖାଇଥିଲି, ପ୍ରକୃତରେ ସେୟା କିଛି ହେଇନାହିଁ। ଠିକରେ ବୁଝିବା ପାଇଁ ଗ୍ଲାସରେ ଗୋଟେ ବ୍ଲାକ୍ ଟେପ୍ ଲଗେଇ ଦେଉଛି। ଦେଖନ୍ତୁ, ସାମ୍ନା ପଟ ଗ୍ଲାସଟିକୁ ମୁଁ ଚାରି ଭାଗରେ ବିଭକ୍ତ କରିଦେଇଛି। ଡାହାଣ ପାର୍ଶ୍ୱକୁ ତିନି ଭାଗ ଛାଡ଼ି ଏକ ବ୍ଲାକ୍ ଟେପ୍ ଲଗେଇ ଦେଇଛି, ଦେଖିପାରୁଛନ୍ତି। ପ୍ରଥମେ ଯେତେବେଳେ ଗାଡ଼ି ଚଲେଇବେ, ଏହିପରି ଧୀର ସ୍ଥିର ଭାବରେ ଗାଡ଼ି ଚଲେଇବା ଆରମ୍ଭ କରିବେ। ଦେଖନ୍ତୁ, ଗାଡ଼ିର ଡାହାଣ ପାର୍ଶ୍ୱ ଚକାଟି ଷ୍ଟେରିଂର ବାହାର ପାର୍ଶ୍ୱରେ ରହିଥାଏ ଓ ବାମ ପଟ ଚକାଟି ଦେଖୁଛନ୍ତି, ଏ ଯେଉଁ ବ୍ଲାକ୍ ଟେପ୍ ଲଗେଇଛି ଗ୍ଲାସରେ, ଏଇ ସିଧା ରହିଥାଏ ବୋଲି ଯାହା ଆମକୁ ଲାଗେ, କିନ୍ତୁ ପ୍ରକୃତରେ ସେଇ ଜାଗାରେ ରହିନଥାଏ। ଆମ ମନକୁ ଯେଉଁ ଭାବନା ଆସିଥାଏ ଯେ ବାମ ପଟ ଚକାଟି ଏଇ ପାର୍ଶ୍ୱରେ ହିଁ ରହିଥାଏ, ଚାଲନ୍ତୁ ସେଇ ମନର ଭାବନା ହିସାବରେ ହିଁ ଗାଡ଼ି ଚଲେଇବା। ତାହେଲେ ଗାଡ଼ିଟି ଷ୍ଟାର୍ଟ ମାରିଦେବା। ଦେଖନ୍ତୁ, କ୍ଲଚ୍ ବ୍ରେକ୍ ବିଷୟରେ ଆଉ କିଛି କହୁନି, ଡାଇରେକ୍ଟ ଷ୍ଟାର୍ଟ ନ୍ୟୁଟ୍ରାଲ କରିକି ଷ୍ଟାର୍ଟ ମାରୁଛି। ଦେଖନ୍ତୁ, ଡାଇରେକ୍ଟ ମୁଁ 3 ନମ୍ବର ଗିୟର ଲଗାଉଛି। ବର୍ତ୍ତମାନ ନ୍ୟୁଟ୍ରାଲ ଅଛି, କ୍ଲଚ୍ କରିକି ଆଗକୁ ଠେଲିଦେବା, 3 ନମ୍ବର ଗିୟର ଲାଗିଯିବ। ଦେଖନ୍ତୁ, 3 ନମ୍ବର ଗିୟରଟି ଲାଗିଲା। ଆପଣ ସାମ୍ନା ପଟ ଗାଡ଼ିଟିକୁ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି, ଗାଡ଼ିଟି କିପରି ଫୁଟପାଥରୁ ଲାଗିକି ଅଛି। ବର୍ତ୍ତମାନ ଆମେ ଯେଉଁ ଗାଡ଼ିରେ ବସିଛୁ, ସେଇ ଗାଡ଼ି ବି ସେଇ ପୋଜିସନରେ ଛିଡ଼ା ହେଇଛି। ତାହେଲେ ଚାଲନ୍ତୁ, ସେଇ ଗାଡ଼ିକି ଅନୁମାନ କରିକି ଦେଖନ୍ତୁ। ବାମ ପଟେ ଗୋଟେ ଟେପ୍ ଲାଗିଛି, ଦେଖିପାରିଲେ? ବାମ ପଟକୁ ଦେଖନ୍ତୁ, ଯେଉଁ ବ୍ଲାକ୍ ଟେପ୍ ଲାଗିଛି ତାରି ସିଧାରେ ହିଁ ଯାଉଛି ଗାଡ଼ି, ଦେଖିଲେ? ଡାହାଣ ପାର୍ଶ୍ୱକୁ ଦେଖନ୍ତୁ, ଷ୍ଟେରିଂ ବାହାର ପାର୍ଶ୍ୱକୁ ଦେଖନ୍ତୁ, ଷ୍ଟେରିଂର ବାହାର ପାର୍ଶ୍ୱକୁ ଦେଖନ୍ତୁ ଓ ଦୂରତାରେ ଥିବା ଗାଡ଼ିଟିକୁ ଦେଖନ୍ତୁ। ଗାଡ଼ିଟି ସେଇ ରାସ୍ତାରେ ଯାଉଛି। ଗୋଟେ ଆଗକୁ ନେବା। ଦେଖନ୍ତୁ, ବାମ ପଟେ ବ୍ଲାକ୍ ଟେପକୁ ଦେଖନ୍ତୁ ଆଉ ଫୁଟପାଥକୁ ନଜର ପକାନ୍ତୁ। ଦେଖନ୍ତୁ, ଗାଡ଼ିଟି କୋଉ ସିଧାରେ ଯାଉଛି। ଏହିପରି ଆପଣ ମେଜରମେଣ୍ଟ କରି ଚଲେଇ ପାରିବେ। ଦେଖନ୍ତୁ, ସାମ୍ନାରେ ଯେଉଁ ଗାଡ଼ିଟି ଛିଡ଼ା ହେଇଛି, ଦେଖନ୍ତୁ, ବର୍ତ୍ତମାନ ସାମ୍ନାରେ ଯେଉଁ ଗାଡ଼ିଟି ଛିଡ଼ା ହେଇଛି, ଆମରି ଗାଡ଼ି ବି ସେଇ ସେମ୍ ରାସ୍ତାରେ ହିଁ ଯାଉଛି। ଦେଖନ୍ତୁ, ଇଏ ଷ୍ଟେରିଂର ବାହାର ପାର୍ଶ୍ୱ, ବାହାର ପାର୍ଶ୍ୱରେ ରହିଥାଏ ଡାହାଣ ପାର୍ଶ୍ୱ ଚକା। ଦେଖନ୍ତୁ, ସାମ୍ନା ପଟ ଗାଡ଼ିଟିକୁ ଦେଖନ୍ତୁ ସିଧା, ବାମ ପଟ ଟେପକୁ ଦେଖନ୍ତୁ ଏବଂ ଫୁଟପାଥକୁ ଦେଖନ୍ତୁ।
ଏ ଟେପ୍ ସିଧା ଲାଗୁଛି ଆମର ବାମ ପଟ ଚକା ଅଛି ବୋଲି, କିନ୍ତୁ ପ୍ରକୃତରେ ହେଇନଥାଏ। ପ୍ରକୃତରେ ସେ କୋଣରେ ଥାଏ। ଆମ ମନକୁ ଯାହା ଆସୁଥାଏ, ତାର ହିସାବରେ ଆମେ ପ୍ରଥମେ ଗାଡ଼ି ଚଲେଇବା। ତଳକୁ ଯାଇକି ଦେଖାଇ ଦେଉଛି ଆପଣଙ୍କୁ। ଦେଖିପାରିଲେ ଫୁଟପାଥରୁ ଗାଡ଼ିଟି କେତେ ଦୂରତାରେ ଅଛି। ଗ୍ଲାସରେ ଲାଗିଥିବା ବ୍ଲାକ୍ ଟେପ୍ ଦେଖନ୍ତୁ, ଲାଗୁଛି ଯେପରି। ସାଇଡ଼କି ଦେଖନ୍ତୁ, ଫୁଟପାଥରୁ ଗାଡ଼ିଟି କେତେ ଦୂରତାରେ ଅଛି। ଭିତରେ ବସିକି ଦେଖିଲେ ଲାଗୁଛି ଆମକୁ ଓଲଟା। ଏହିପରି ଭାବରେ ଆପଣ ପ୍ରଥମେ ଗାଡ଼ି ଚଲେଇ ପାରିବେ। ଦେଖନ୍ତୁ, ପୁଣି ଆଉ ଟିକେ ଆଗକୁ ନେଇଯିବା। ସାମ୍ନାରେ ଯେଉଁ ଗାଡ଼ିଟି ଛିଡ଼ା ହେଇଛି, ତାରି ପାଖକୁ ନେଇଯିବା। ଦେଖନ୍ତୁ, ଷ୍ଟାର୍ଟ ମାରୁଛି। ବାମ ପଟ ଟେପ୍କୁ ଦେଖନ୍ତୁ, ଗ୍ଲାସରେ ଯେଉଁ ବ୍ଲାକ୍ ଟେପ୍ ଲଗା ହେଇଛି। ଆଉ ଫୁଟପାଥକୁ ଦେଖନ୍ତୁ, ବାମ ପଟ ସାଇଡ଼ରେ ଯେଉଁ ଫୁଟପାଥ ଅଛି, ଗାଡ଼ିଟି ଆମର କେଉଁ ମେଜରମେଣ୍ଟରେ ଯାଉଛି ଦେଖନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ସାମ୍ନାରେ ଥିବା ଗାଡ଼ି ପଛରେ ଆଣିକି ଗାଡ଼ିଟିକୁ ରଖିଦେଇଛି। ବ୍ଲାକ୍ ଟେପ୍ଟିକୁ ଦେଖନ୍ତୁ, ବାମ ପଟ ଯେଉଁ ଗ୍ଲାସରେ ଯେଉଁ ବ୍ଲାକ୍ ଟେପ୍ ଲଗେଇଛି, ତାକୁ ଅନୁମାନ କରନ୍ତୁ ଓ ସାମ୍ନାରେ ଛିଡ଼ା ହେଇଥିବା ଗାଡ଼ିଟିକୁ ଦେଖନ୍ତୁ। ଦେଖନ୍ତୁ, ଗାଡ଼ିଟି ଆମର କେଉଁ ସିଧା ଯାଉଛି, ଗାଡ଼ିଟି ଆମର କେଉଁ ଲାଇନରେ ଯାଉଛି। ଦେଖନ୍ତୁ, ସାମ୍ନା ଗାଡ଼ିଟି ଫୁଟପାଥ ଠାରୁ କେତେ ଦୂରତାରେ ଅଛି। ଆମେ ବସିଥିବା ଗାଡ଼ିଟି ବର୍ତ୍ତମାନ ସେତିକି ଦୂରତାରେ ହିଁ ଅଛି। ଗାଡ଼ି ଭିତରକୁ ଯଦି ବାମ ପଟକୁ ଅନେଇବା, ତାହେଲେ ଗାଡ଼ିଟି ଯେପରି ଲାଗୁଛି ଫୁଟପାଥ ଉପରକୁ ଚଢ଼ି ଯାଇଛି। ମୁଁ ଆପଣଙ୍କୁ ତଳକୁ ଓହ୍ଲାଇକି ଦେଖେଇଥିଲି, ପ୍ରକୃତରେ ଗାଡ଼ିଟି ଫୁଟପାଥ ଉପରକୁ ଚଢ଼ି ନାହିଁ। ଆପଣ ଏହି ହିସାବରେ ମେଜରମେଣ୍ଟ କରି ଚଲେଇ ପାରିବେ। ପ୍ରଥମେ ଯେତେବେଳେ ବି ଗାଡ଼ି ଚଲେଇବେ, ଚେଷ୍ଟା କରିବେ ସ୍ଲୋ ମୋସନରେ ଚଲେଇବା ପାଇଁ, କାହିଁକିନା ସ୍ଲୋ ମୋସନରେ ଚଲେଇଲେ ସିଟି ଜାଗାରେ ଆପଣଙ୍କୁ ଗାଡ଼ି ଚଲେଇବାରେ ଅସୁବିଧା ହୋଇନଥାଏ ବା ଗୋଡ଼ ହାତ ଥରିନଥାଏ। ପ୍ରଥମେ ଚେଷ୍ଟା କରନ୍ତୁ କିପରି ସ୍ଲୋ ମୋସନରେ ଗାଡ଼ି ଚଲେଇବେ, କାହିଁକିନା ସ୍ଲୋ ମୋସନରେ ଗାଡ଼ି ଚଲେଇଲେ ହିଁ ଷ୍ଟେରିଂ ବାଲାନ୍ସ ହୋଇଥାଏ। ଚେଷ୍ଟା କରନ୍ତୁ କିପରି ସ୍ଲୋ ମୋସନରେ ଗାଡ଼ିଟି ଚଲେଇବେ। ଆଜିର ଭିଡ଼ିଓଟି ଏତିକି ଭାଇମାନେ। ଆପଣମାନଙ୍କୁ ସରଳ ଭାବରେ ବୁଝେଇବାର ଏହା ଏକ ମୋର ଛୋଟ ପ୍ରୟାସ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।